ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ 3 ନମ୍ବର ଜୋନ୍ ଗାଇବା ଏବଂ ଗୋସାଣୀଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ବିଜେଡି ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଅସୁବିଧା ବିଷୟରେ ବୁଝିବା ସହ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଏବଂ ବିଶେଷ କରି ଯୁବକମାନଙ୍କ କର୍ମ ନିଯୁକ୍ତିକୁ ଗୁରୁତ୍ୱ ଦେବା ସହ ରାଜ୍ୟ ସରକାର ନୂତନ ନିଯୁକ୍ତି ନିମନ୍ତେ ବିଭିନ୍ନ କାର୍ଯ୍ୟ କରୁଥିବା ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଗୁମ୍ମା ବ୍ଲକ ଅଧ୍ୟକ୍ଷା ସୁନେମୀ ମଣ୍ଡଳ, ଗୁମ୍ମା ବ୍ଲକ ବିଜେଡି ସଭାପତି ଅଗଷ୍ଟସ୍ ଗମାଙ୍ଗ, SDC ଅଧ୍ୟକ୍ଷା ମରିୟମ ରଇତ, ରାଜ୍ୟ ବିଜେଡି ସମ୍ପାଦକ ବସନ୍ତ ଦାସ, ମରୁତ ପାଲ, ପ୍ରଦୀପ ନାୟକ, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ପରିଛା ଓ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ସଭାପତି, ବହୁ ବିଜେଡି ଯୁବଛାତ୍ର, ମହିଳା ଓ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ପଦଯାତ୍ରାକୁ ସଫଳ କରିଥିଲେ।
ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଘରେ ଘରେ ମହିଳାମାନଙ୍କୁ ସମ୍ମାନ ଦେବା ଏବଂ ଗାଁ ଗାଁକୁ ରାସ୍ତା। ଆଉ ଆପଣମାନେ ଦେଖିଥିବେ, କିଛି ମାସ ପୂର୍ବରୁ ଇଏ ଗାଇବାକୁ ଯିବା ପାଇଁ ରାସ୍ତା ଭଲ ନଥିଲା। ଏଠାରେ ଆସିଲା ଗାଁବାସୀମାନେ ସମସ୍ତେ ସବୁବେଳେ ଏଇଟା ଗୋଟେ ବଡ ସମସ୍ୟା ଭାବେ କହୁଥିଲେ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଉପଦେଶଟାକୁ ନେଇକି ପହଞ୍ଚେଇଥିଲୁ। ଆମେ ସମସ୍ତେ ପୁଣି ଏକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଯିଏକି ଏତେ ବଢିଆ ରାସ୍ତା ଏଠି ଦେଇପାରିଛନ୍ତି। ଯୁବ ଭାଇମାନଙ୍କୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅନୁକ୍ରମରେ ଯାହା ଯାହା କାର୍ଯ୍ୟକ୍ରମ ଚାଲିଛି, ବହୁତ କିଛି ଚାକିରି ପାଇବେ। ସେଇଭଳିଆ ଯୁବ ଭାଇମାନେ ବି ଯେଉଁମାନେ ହତାଶ ହେଇ ଘରେ ବସିଛନ୍ତି, ସେମାନଙ୍କୁ ମୁଁ କହୁଛି, ସେମାନେ ହତାଶ ହେବା ଦରକାର ନାହିଁ। ଆଗାମୀ ଦିନରେ ଇଏ ପୁରା ଦୁନିଆ ଆପଣମାନଙ୍କ ପାଇଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଟିକେ ଧୈର୍ଯ୍ୟ ଧରିବେ।
ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।